କେହି କାହା ବିନା କେବେ ରହିପାରିବେନି, ତୁମ ବିନା ସମସ୍ତେ ଅଧୁରା। ମୁଁ ତ ତାଙ୍କ ବର୍ଥଡେରେ ଓଭିୟସଲି ହ୍ୟାପି ବର୍ଥଡେ ଉଷା ଅପା। ମୁଁ ସକାଳୁ କଲ୍ କରିଛି, ସେ ପର୍ଯ୍ୟନ୍ତ ଫୋନ୍ ଉଠେଇ ନାହାନ୍ତି। ମୁଁ ୱେଟ୍ କରିଛି, ଏଇଠି ସେ ଆସିଲେ, ଦେଖାହେଲେ ମୁଁ ତାଙ୍କୁ ୱିଶ୍ କରିବି ବୋଲି। ନମସ୍କାର, ମୁଁ ଲିପ୍ସା। ଆଜି ଜି ସାର୍ଥକ ଫିଲ୍ମସର ଫିଲ୍ମଟି ରିଲିଜ୍, ମାନେ ଅଡ଼ିଓ ରିଲିଜ୍ ଆଜି ଅଛି, ଯାହାର ନାଁ ହେଉଛି ତୁମ ବିନା। ଏଥିରେ ଡାଇରେକ୍ଟର ଶ୍ରୀତମ ଭାଇ ଅଛନ୍ତି, ସେ ନିଜେ ବି ଆକ୍ଟର ଅଛନ୍ତି ମେନ୍ ଲିଡ୍ କ୍ୟାରେକ୍ଟରରେ। ତାଙ୍କ ଅପୋଜିଟ୍ରେ ମୁଁ ଅଛି ଆଣ୍ଡ ଏଥିରେ ଉଷା ଆପା ବି ଅଛନ୍ତି ଆଣ୍ଡ ଗୋଟେ ଛୋଟ ଛୁଆ ବି ଅଛି। ଆଣ୍ଡ ଷ୍ଟୋରି ବିଷୟରେ ଯଦି ଆପଣ ପଚାରିବେ, ମୁଁ ଏତିକି କହିବି, ମାନେ ଗୋଟେ ଫ୍ୟାମିଲି ଡ୍ରାମା, ଓଭିୟସଲି ହଜବେଣ୍ଡ ୱାଇଫ୍ଙ୍କ ଭିତରେ କେମିତି ପ୍ରୋବ୍ଲେମ୍ସ ଆସେ, କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଆସେ ଆଉ କେମିତି ସର୍ଟ ଆଉଟ୍ କରନ୍ତି। କାହାର ଅଭିମାନ ଥାଏ, ମାନ ଅଭିମାନ ଏସବୁ ଚାଲି ରହେ, ଝଗଡ଼ାଝାଟି ଚାଲି ରହେ, ପରେ କ୍ଲିଅର୍ ହୁଏ। କାରଣ ସେ ଯେଉଁ ଭଲ ପାଇବା, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁବେଳେ ଅତୁଟ, ସବୁବେଳେ ନିଆରା। ତ ସେମିତି ଗୋଟେ କାହାଣୀକୁ ନେଇକିରି ଆସିଛି ତୁମ ବିନା। କେହି କାହା ବିନା କେବେ ରହିପାରିବେନି, ତୁମ ବିନା ସମସ୍ତେ ଅଧୁରା। ସୋ I Hope ଆପଣମାନଙ୍କୁ ଫିଲ୍ମଟି ଭଲ ଲାଗିବ। ଉଷସୀ ଅପା ମୋର ଯଦି ପର୍ସନାଲି ପଚାରିବେ, ସେ ମୋର ଜଣେ ପର୍ସନାଲ୍ ଫେଭରେଟ୍ ଆଣ୍ଡ ସେଥିଲାଗି ଡିଷ୍ଟାନ୍ସ ରିଲେଟିଭ୍ ବି ହେବେ। ସୋ ତାଙ୍କୁ ତ ତାଙ୍କ ବର୍ଥଡେରେ ଓଭିୟସଲି ହ୍ୟାପି ବର୍ଥଡେ ଉଷା ଅପା। ମୁଁ ସକାଳୁ କଲ୍ କରିଛି, ସେ ପର୍ଯ୍ୟନ୍ତ ଫୋନ୍ ଉଠେଇ ନାହାନ୍ତି। ମୁଁ ୱେଟ୍ କରିଛି, ଏଇଠି ସେ ଆସିଲେ, ଦେଖାହେଲେ ମୁଁ ତାଙ୍କୁ ୱିଶ୍ କରିବି ବୋଲି।